ଗତ 2 ତାରିଖ ପାଖରୁ 15 ଜଣ ମତ୍ସ୍ୟଜୀବୀ ନିଖୋଜ ଥିଲାବେଳେ ଗତକାଲିଠାରୁ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ସେ ଭିଡ଼ିଓ ପଛରେ କେତେ କ'ଣ ସତ୍ୟାସତ୍ୟ ରହିଛି, ତାହା ଆମେ କହିପାରିବୁ ନାହିଁ। ସେ ଭିଡ଼ିଓଟି ମୋ ସ୍କ୍ରିନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ଏବଂ ଘଟଣା ବିଷୟରେ ସବିଶେଷ ତଥ୍ୟ ମଧ୍ୟ ବର୍ଣ୍ଣନା କରୁଛି। ଗତ 2 ତାରିଖ ପାଖରୁ ଦୀଘା ଶଙ୍କରପୁର ନିକଟରୁ ମା କାଳୀ ନାମକ ଟ୍ରଲର ସାହାଯ୍ୟରେ 15 ଜଣ ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ଇଲିଶି ମାଛ ଧରିବା ପାଇଁ ଚାଲି ଯାଇଥିଲେ। ଆଉ ଗତ 2 ତାରିଖ ପାଖରୁ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ କୌଣସି ପ୍ରକାରେ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। ମତ୍ସ୍ୟଜୀବୀ ସଂଘ ତରଫରୁ, ଟ୍ରଲର ମାଲିକ ସଂଘ ତରଫରୁ ଏବଂ ଟ୍ରଲରରେ ଯାଇଥିବା 15 ଜଣ ମତ୍ସ୍ୟଜୀବୀଙ୍କ ପରିବାର ଲୋକଙ୍କ ପାଖରୁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ସେମାନଙ୍କ ସହିତ କୌଣସି ପ୍ରକାରେ ଯୋଗାଯୋଗ ହୋଇପାରୁନାହିଁ। ଯାହା କାଲିଠାରୁ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି, ସେ ଭିଡ଼ିଓଟିର ଦୃଶ୍ୟ ଯାହା ବୟାନ କରୁଛି ଯେ ଗଭୀର ସମୁଦ୍ରରେ ଯେଉଁ ଇଲିଶି ମାଛ ଧରିବା ପାଇଁ ଚାଲି ଯାଇଥିଲେ, ସେମାନଙ୍କ ଟ୍ରଲରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ବୁଡ଼ିଗଲା ପରେ ଟ୍ରଲରରେ ଥିବା ଜାଲ ଯେଉଁ ରହିଥିଲା, ଜାଲକୁ ଧରି 15 ଜଣଙ୍କ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 11 ଜଣ ମତ୍ସ୍ୟଜୀବୀ ସେ ଟ୍ରଲରର ଜାଲ ସାହାଯ୍ୟକୁ ଧରି ଭାସି ରହିଛନ୍ତି। ଆଉ ଯଦି କହିବା, ଏପଟେ ସେପଟ ହୋଇ ଦୁଇ ତିନି ଜଣ ଭାସୁଛନ୍ତି, ତା ଦୃଶ୍ୟ ଯାହା ବୟାନ କରୁଛି। ଏ ଘଟଣା ପଛରେ, ଏ ଭିଡ଼ିଓ ପଛରେ ଆମ ପାଖରେ କୌଣସି ସତ୍ୟାସତ୍ୟ ନାହିଁ। ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରୁ ଆମେ ଦେଖିଲା ପରେ ଆମେ ଲୋକଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଛୁ ଯେ ଭିଡ଼ିଓ ପଛରେ କେତେ ସତ୍ୟାସତ୍ୟ ରହିଛି। କିନ୍ତୁ ଏ ଦୃଶ୍ୟ ଯାହା ବୟାନ କରୁଛି ଯେ ସେମାନେ ଯେତେବେଳେ ଭାସୁଥିଲେ, ସେମାନଙ୍କ ପାଖରେ ଗୋଟିଏ ଟ୍ରଲର ଯାଇ ପହଞ୍ଚିଛି ଏବଂ ସେମାନେ 19 ଘଣ୍ଟା ଗଭୀର ସମୁଦ୍ରରେ ସଂଘର୍ଷ କରିଲା ପରେ ଟ୍ରଲର ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଏ ଭିଡ଼ିଓଟିରେ ଯାହା ବୟାନ କରୁଛି, ସେମାନେ ସମ୍ପୂର୍ଣ୍ଣ ଭାବେ 19 ଘଣ୍ଟା ପରେ ଉଦ୍ଧାର ହେଇଛନ୍ତି ଏବଂ ଏ ଘଟଣା ପଛରେ କ'ଣ ସତ୍ୟାସତ୍ୟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଏ ଭିଡ଼ିଓ କେବେକାର, କେଉଁଠିକାର, କେତେବେଳେ ଆସିଲା ଭିଡ଼ିଓ, ତାର ଆମେ କିଛି ଉତ୍ତର ଦେଇପାରିବୁ ନାହିଁ, କାହିଁକି ନା ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ପାଲଟି ଯାଇଛି। ଏ ନିଖୋଜ ହେବା ଖବର ଯେତେବେଳେ ଲୋକମାନେ ଜାଣିପାରିଲେ, ତାପରେ ପରେ କାଲିଠାରୁ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ 15 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି, ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ପାଇପାରନ୍ତୁ ଏବଂ ପରିବାର ଲୋକଙ୍କ ପାଖରେ ସେମାନେ ପହଞ୍ଚନ୍ତୁ। ଏହା ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ 15 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଜୀବିତ ଭାବରେ ତାଙ୍କ ପରିବାର ଲୋକ ପାଖରେ ଆସି ପହଞ୍ଚନ୍ତୁ।